ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ମୋତେ ଜଣେ ବାଦାମ ଦେଉଛନ୍ତି। ଏଇଟା ମୁଁ ଡ୍ୟୁଟିରେ ଗୋଟେ ଗାଁକୁ ଯାଇଥିଲି, ତ ସେଠିକାର ସମସ୍ତେ ନିଜ ଘରେ ବାଦାମ ଚାଷ କରନ୍ତି ଆଉ ମୋ ସହିତ ଭଲସେ କଥାବାର୍ତ୍ତା ବି କଲେ, ମୋର ଭଲ ମନ୍ଦ ବୁଝିଲେ। ତାପରେ ନିଜେ ଯେହେତୁ ଅମଳ କରନ୍ତି, ତ ମୋ ପାଇଁ ବାଦାମ ବି ପ୍ୟାକ୍ କରିନେଲେ। ମୁଁ ମନା କରୁଥିଲି, ହେଲେ କହିଲେ କାଁ ହେବା, ଆମର ହେଇଛି ବୋଲି ତ ଦେଉଛୁ ନା ବୋଲି କହିଲେ ଆଉ ଦେଲେ। ତାପରେ ଆଗକୁ ବି ଦେଖିପାରିବେ ଆପଣମାନେ କେମିତି ସବୁ ଚାଷ ବି କରୁଛନ୍ତି। ଏବେ ଗୋଟିଏ ଗାଁରେ ଆସି ଆଉ ଗୋଟିଏ ଗାଁରେ ମୁଁ ପହଞ୍ଚି ଯାଇଥିଲି। ତାପରେ ଦେଖନ୍ତୁ, ଆମେ ପିଲାଦିନେ ଦେଖିଥିବା ସେଇ ସାପୁଆ କେଳାର, ସେତେବେଳେ ତ ପୁରା ଭାରରେ ବହୁତ ସାରା ସାପ ଆଣୁଥିଲେ, ମାତ୍ର ଏବେ ଜଣେ ଗୋଟିଏ ସାପ ଧରିକରି ଆସିଛନ୍ତି ଆଉ ତାଙ୍କର ସାପ ଖେଳ ଦେଖେଇକିନା ତାଙ୍କର ପେଟ ପାଇଁ ସେମାନେ ପଇସା ଇନକମ୍ କରୁଛନ୍ତି କି କିଛିଟା ରୋଜଗାର କରୁଛନ୍ତି। ଦେଖନ୍ତୁ ସେ କେମିତି ଏଇଟା ମାନେ ସାପ କେମିତି ହେଉଛି, ଆଉ ମୁଁ ବି ତାକୁ ଛୁଇଁବାକୁ ଯାଇକି କେତେ ଡରୁଥିଲି ଦେଖନ୍ତୁ।
ଡରୁଛି, ଡରୁଛି।
ତମେ ହାତରେ ଧରିଦିଅ। ଏଇଟା ସେ ଏମାନେ ବନାସନ୍।
ଏଇ ଧରେ ହାତରେ ଟିକେ ପ୍ରଣାମ କହ।
सीपियों की ओट में मोतिया हो जिस तरह, मेरे मन में शंकरा तू बसा है उस तरह।
ହାତରେ ଧରିବେ।
मुझे भरम था जो है मेरा था कभी नहीं मेरा। अर्थ क्या निरर्थ क्या, जो भी है सभी तेरा।
ଏଇଟା ନାଗ କହିଲେ ନା?
ନା।
ଚାଲ ଚାଲ। ଛିମା। ଆଉ ଖାଲି ବସିକି ଏଠି ଡାଇଲଗ ମାରୁଥିଲା।
ତ ସାଙ୍ଗମାନେ, ମୁଁ ଯେମିତି କହୁଥିଲି କି ଏପଟେ ସମସ୍ତେ ବହୁତ ଶ୍ରମଜୀବୀ ଆଉ ଏଠି ସବୁ ଦେଶୀ ଖାଇବା ହିଁ ଉତ୍ପାଦନ କରାଯାଏ। ଏଠି ଦାଦା ଘରେ ମୁଗ ଚାଷ କରୁଥିଲେ, ବହୁତ କଷ୍ଟ ପରେ ତାଙ୍କ ମୁଗ ଅମଳ କରିକି ଏଠି ପିଟିକି ତାକୁ ସାଇତିକି ରଖିବାର ଲାଗି ପିଟୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ମିଷ୍ଟି କେତେ ଦୁଷ୍ଟ ହେଉଛି। ମାଉସୀ ଏଠି ବାଦାମ ଶୁଖେଇଛନ୍ତି ଆଉ ହେଲେ ସେ ଆସିକି ସବୁ ଫିକି ଫିକି ନେଉଛି। ତାକୁ ବି ମଜା ଲାଗୁଛି, ଗୋଟେ ଗୋଟେ ପାଟିରେ ପୁରେଇ ନେଉଛି ଖାଇବାର ଲାଗି। ତ ଦେଖନ୍ତୁ କେତେ ବଦମାସ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି 14 ବର୍ଷ ହେଇନାହିଁ ଅଥଚ ଶିଶୁଟିକୁ କଷ୍ଟ ଦଉଛନ୍ତି। ଦାଦନ ଖଟି ଆସିଛନ୍ତି ପିଲାଟି, ପୁରା ମାଇକେଲ କ'ଣ ମାଇକେଲ ଜ୍ୟାକସନ ଭଳିଆ ଚୁଟିଟା ବନ୍ଧା ହେଇଛି। ଏ ଏପଟେ ଶୁଣ, ହାଏ ଟିକେ କରିନେ, ହାମା କର ହାମା। ସାଙ୍ଗମାନେ, ଆଜିର ଯୁବପିଢ଼ି ଅଳସୁଆ ହେଇ ରହିଥିଲା ବେଳେ ଆମର ମିଷ୍ଟି ତାର ଲଟା ଗୁଡ଼ା କୁଆଡ଼େ ସବୁ ଗଲା। ଏପଟେ ସବୁ ସେ ଗାଈମାନଙ୍କୁ ଖାଇବାକୁ ଦଉ ସଞ୍ଚୟ କରି ରଖିଛି। ଏଥିପାଇଁ ସେ ଟିକେ ବି ଗର୍ବ କରୁନାହାନ୍ତି। ହା ହା ହା, ଏଥିପାଇଁ ଟିକେ ବି ଗର୍ବ ନାହିଁ ତାଙ୍କର। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଟିକେ ବି କଷ୍ଟକୁ ଖାତିର କରୁନାହାନ୍ତି।
କାମୁଡୁଛନ୍ତି, ହେଲେ ଟିକେ ବି ସେ ତାଙ୍କୁ କିଛି ବି ଫରକ ପଡୁନାହିଁ। ଏତେ ଲଟା ଉପାଡ଼ି ସାରିଲେ ବି ଟିକେ ବି ଗର୍ବ ନାହିଁ ତାଙ୍କର, ଦେଖନ୍ତୁ। ଓ ସାଙ୍ଗମାନେ, ହାଇ ଟିକେ କରିନିଅ, ହାଇ ଟିକେ କରିନିଅ। ଦେଖନ୍ତୁ ସାଙ୍ଗମାନେ, ଆଜିର ଯୁବପିଢ଼ି। କିଏ ଆସନି, ମୁଁ ଏକଲା ଘିତମି। ଏଇ ଝିଅ ଡାକିଲୁ, ଝିଅ, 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 ଝିଅ ଧନ। ତ ସାଙ୍ଗମାନେ, ଆପଣ ଭ୍ରମଧାରଣା ଆଣିବେନି କି ଆମ ମିଷ୍ଟିର ମାନସିକ ବିକୃତି ଘଟିଛି। ଏଇଟା ତାର ଖୁସିର ଶବ୍ଦ। ଆତ୍ମସନ୍ତୋଷ ଲାଗି ସେ ଏମିତି ରଡୁଛି, ହେଲେ ଟିକେ ବି ଗର୍ବ କରୁନାହାନ୍ତି ସିଏ। भैया, ओ भाई, क्या भाई, ए बुआ बुआ, रुको जरा, सब्र करो। ହଁ, ଆମେ ଜାଣିଲୁନି ତମେ ନୂଆ ନୂଆ କଥା କହୁଛ ବୋଲି। ମିଷ୍ଟି ଧନ, ଦେଖ ତୋ ଗୋଡ଼ ପାଖରେ କେତେ ପିମ୍ପୁଡ଼ି ଦେଖ। ଆମକୁ କନ୍ନଡ଼ ଭାଷା ଜଣା ନି ନ।
ମିଷ୍ଟି କେମିତି ନୂଆ ନୂଆ କଥା କହୁଛି ତାହା ତ ଆପଣମାନେ ଦେଖିଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଲଭ୍ you, Jay Jagannath.
କେତେ ପ୍ରୋସେସ୍ ଅଛି କଥା କହିବା, ତାପରେ ନେ ପହିଲା ଅଧା ଅଧା, ମାନେ ପହିଲା ଟିକେ ଟିକେ, ତାପରେ ଅଲଗା ଅଲଗା କହିବା, ତାପରେ କୁଇ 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 କୁଇ।
ମିଷ୍ଟି ୱାଇ we we.
ମାମା ଖେଲୁ, ମାମା ଖେଲୁ କହ ତତେ।